କଲେଜ ଆଗରୁ କିଡନାପ, କଲେଜ ଆଗରୁ ଛାତ୍ରୀଙ୍କୁ କିଡନାପ ଅଭିଯୋଗ ଆସିଛି। ଦୁଇ ଜଣ ଛାତ୍ରୀଙ୍କୁ ମହାବିଦ୍ୟାଳୟ ଆଗରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି ଓ ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। ଗଣିଆ ରଘୁନାଥଜୀଉ ମହାବିଦ୍ୟାଳୟ ସାମ୍ନାରୁ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଛାତ୍ରୀଙ୍କୁ ଉଦ୍ଧାର, ଅପହରଣକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉତ୍ପଳ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, ଯୋଉ ଗଣିଆ ବ୍ଲକ ରଘୁନାଥ ଜୀଉ ଯୁକ୍ତ 3 ଏବଂ ଯୁକ୍ତ 2 କଳା କଲେଜ ରହିଛି। ତ ସବୁଦିନ ଭଳି ଆଜି ଯେତେବେଳେ କଲେଜର ଛାତ୍ରଛାତ୍ରୀ ମାନେ କଲେଜକୁ ଆସୁଥିଲେ ଏବଂ ଆଉ ଗୋଟେ ପଟେ କଲେଜର କିଛି ସ୍ନାତକ ବିଭାଗର ମଧ୍ୟ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ଥିଲା। ଏବଂ ଯାହା ସୂଚନା ରହିଛି ଯେ ଗଣିଆ ଠାରୁ ପାଖାପାଖି 15 କିଲୋମିଟର ଦୂରରୁ କୁମ୍ଭୀର ଖଣି ବୋଲି ଏକ ଗାଁ ଅଛି, ଆଦିବାସୀ ବହୁଳ ଗାଁଟେ, ସେଇ ଗାଁରୁ କିଛି ଛାତ୍ରୀ ସବୁଦିନ ଭଳି ଆଜି କଲେଜରେ ସାଇକେଲ ଯୋଗେ କଲେଜକୁ ଆସୁଥିଲେ ଏବଂ ସେମାନେ ଯେତେବେଳେ କଲେଜ ଗେଟ୍ ଭିତରକୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ସେତିକି ବେଳେ ଏକ କାରରେ କିଛି ଦୁର୍ବୃତ୍ତ ଆସିକିଣି ଦୁଇ ଜଣ ଛାତ୍ରୀଙ୍କୁ ପ୍ରଥମେ ଅପହରଣ କରିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଜଣେ ଛାତ୍ରୀ କୌଶଳ କ୍ରମେ ସେଠୁ ଖସି ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ତେବେ ଦୁର୍ବୃତ୍ତମାନେ ଏକ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଇଛନ୍ତି ଏବଂ କଲେଜ ଛାତ୍ରୀଙ୍କୁ ଅପହରଣ କରି ନେଲା ପରେ କଲେଜରେ ପ୍ରତିକ୍ରିୟା ଦେଖାଯାଇଥିଲା। କଲେଜ ଛାତ୍ରମାନେ ସାଙ୍ଗେ ସାଙ୍ଗେ ଦଶପଲ୍ଲା ଗଣିଆ ମୁଖ୍ୟ ରାସ୍ତା ଉପରେ ଆସି ଆନ୍ଦୋଳନ କରିଥିଲେ, ଟାୟାର ଜାଳିକି ରାସ୍ତାରୋକ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ମଧ୍ୟ ଆନ୍ଦୋଳନରେ ସହଯୋଗ କରିଥିଲେ। କିଛି ସମୟ ପରେ ଗଣିଆ ଥାନା ଅଧିକାରୀ ଏବଂ ଗଣିଆର ତହସିଲଦାର ଯିଏ ଅଛନ୍ତି, ସିଏ ଆସି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଘଟଣା ସମ୍ପର୍କରେ ଆମେ ଯେତେବେଳେ ଖଣ୍ଡପଡ଼ା ଏସଡିପିଓଙ୍କୁ ଫୋନ କରିଥିଲୁ, ପ୍ରଭାତ ମଲ୍ଲିକଙ୍କୁ, ସେ କହିଥିଲେ ଯେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନା ଫାଣ୍ଡିକୁ ଖବର ଦିଆଯାଇଛି ଏବଂ ଏକ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ଖୁବ ଶୀଘ୍ର ଛାତ୍ରୀଙ୍କୁ ସେମାନେ ଉଦ୍ଧାର କରିବେ ବୋଲି କହିଛନ୍ତି। ତେବେ ପ୍ରାଥମିକ ତଦନ୍ତ ଏବଂ ଆମେ ଯେତେବେଳେ କଲେଜର କିଛି ପିଲାମାନଙ୍କ ସହିତ ଘଟଣା ସମ୍ପର୍କରେ ପଚାରି ବୁଝୁଥିଲୁ, ତେବେ ଏହା ଏକ ପ୍ରେମଜନିତ ଅପହରଣ ବୋଲି ଜଣାପଡିଛି।
ତେଣୁ ଦୁଇ ଜଣ ଛାତ୍ରୀ ନୁହନ୍ତି, ଜଣେ ଛାତ୍ରୀ ହିଁ ଅପହୃତ ହୋଇଛନ୍ତି, ସେଭଳି ଅଭିଯୋଗ ଆସୁଛି।
ନିଶ୍ଚିତ ଭାବେ ଦୁଇ ଜଣ ଛାତ୍ରୀ କଲେଜକୁ ସାଇକେଲରେ ଯାଉଥିଲେ। ଏମାନେ ଦୁଇ ଜଣଙ୍କୁ ଆଟାକ୍ କରିଥିଲେ, କିନ୍ତୁ ଜଣେ ଛାତ୍ରୀ କୌଶଳ କ୍ରମେ ଖସି ଯାଇଥିଲେ ଏବଂ ଆଉ ଜଣେ ଛାତ୍ରୀକୁ ଅପହରଣକାରୀ ମାନେ କାର ଯୋଗେ ଅପହରଣ କରିନେବାରେ ସଫଳ ହୋଇଛନ୍ତି।
ଯୋଉ ଛାତ୍ରୀ ଜଣକ ବର୍ତ୍ତି ଯାଇଛନ୍ତି, ତାଙ୍କଠାରୁ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି କିଏ, ମାନେ କୋଉମାନେ ଅପହରଣ କରିଥିବେ?
ଦେଖନ୍ତୁ, ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ଆମେ ବୁଝୁଥିଲୁ ତ ସେ ଅଧିକ କିଛି କହିନଥିଲେ। ତେବେ ଯୋଉ ଯୁବକ ମାନେ କାରରେ ଆସିଥିଲେ, ସେମାନଙ୍କୁ ଦୁଇ ଜଣଙ୍କ ଉପରେ ଆଟାକ୍ କରିଥିଲେ ଏବଂ ସେମାନଙ୍କ ସାଇକେଲକୁ ଫିଙ୍ଗି ଦେଇଥିଲେ। ତେବେ ସିଏ କୌଶଳ କ୍ରମେ ବର୍ତ୍ତି ଯାଇଥିଲେ। ଯେହେତୁ କଲେଜରେ ଫଙ୍କସନ ଲାଗି ରହିଥିଲା ଏବଂ ଅନ୍ୟପଟେ କିଛି ବିଭାଗର କ୍ଲାସ ମଧ୍ୟ ଚାଲିଥିଲା, ତେଣୁ ପ୍ରାୟତଃ କଲେଜ ସାମ୍ନାରେ ଯେହେତୁ ଅତ୍ୟଧିକ ଛାତ୍ରଛାତ୍ରୀ କେହି ନଥିଲେ, ତେଣୁ ସେମାନେ ଛାତ୍ରୀକୁ ଅପହରଣ କରିବାରେ ସଫଳ ହୋଇଥିଲେ।
ଉତ୍ପଳ, ଯେହେତୁ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଯୋଉ ଅଭିଯୋଗଟି ଆସୁଛି, ଏଭଳି ଘଟଣା ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ପୋଲିସ କେତେ କ୍ରିୟାଶୀଳ ଢଙ୍ଗରେ କାମ କରୁଛି, ନିଶ୍ଚୟ ତା ଉପରେ ନଜର ରହିବ। ଯୋଉ ଆନ୍ଦୋଳନ କଥାଟି ଆମେ ଦେଖୁଛୁ, ଆନ୍ଦୋଳନ ସେତିକି ବେଳେ କରାଯାଇଥାଏ ସାଧାରଣତଃ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଏ ନାହିଁ। ସେଭଳି କୌଣସି ଅଭିଯୋଗ ପୋଲିସ ନିକଟରେ କରାଯାଇଛି କି, ଯୋଉଥିପାଇଁ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି ଛାତ୍ରଛାତ୍ରୀ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ବୁଦ୍ଧିଜୀବୀମାନେ ତାଙ୍କୁ ସହଯୋଗ କରିଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଗଣିଆ ବ୍ଲକର ଭୌଗୋଳିକ ସ୍ଥିତିକୁ ପ୍ରଥମେ ଆଲୋଚନା କରିବା ତ ମାତ୍ର 8 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଗଣିଆ ବ୍ଲକ ଗଠିତ ଏବଂ ଯେହେତୁ ନୟାଗଡ଼ ବ୍ଲକ ନୟାଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ବ୍ଲକ ଏବଂ ସବୁଠୁ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗଣିଆ କଲେଜରେ ଏଇ ଏକ ଯୋଉ ଶାନ୍ତିପ୍ରିୟ ଜାଗା ଗଣିଆ ବ୍ଲକ ଆମେ କହୁଛେ, ଗଣିଆ କଲେଜରେ ଏଇଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି। ତେଣୁ ଯେହେତୁ ପ୍ରଥମ ଥର ପାଇଁ ଘଟିଛି, ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ମାନଙ୍କ କଥା କୁହନ୍ତୁ, ସ୍ଥାନୀୟ ରାଜନୈତିକ ବ୍ୟକ୍ତିମାନଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଏକ ଆନ୍ଦୋଳନ ପ୍ରତିକ୍ରିୟା ଦେଖାଦେଇଛି।
ଛାତ୍ରଛାତ୍ରୀଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କାହା ବିରୋଧରେ ରହୁଛି କି?
ଦେଖନ୍ତୁ, ସେମାନେ ତ ସଠିକ ଭାବରେ କାହାକୁ ଜାଣି ନାହାନ୍ତି ବା ଚିହ୍ନି ନାହାନ୍ତି, କିନ୍ତୁ ଯୋଉ ଛାତ୍ରୀ ଜଣକ ଏଇ ବର୍ତ୍ତି ଯାଇଛନ୍ତି, ସିଏ ଯାହା ବୟାନ କରୁଥିଲେ ଯେ ହଠାତ୍ କାର ଦ୍ରୁତ ଗତିରେ, ସେମାନେ ଆଗରୁ ଯୋଜନା ମୁତାବକ ଭାବରେ କଲେଜ ସାମ୍ନାରେ ଅଟକିକି ରହିଥିଲେ। ଏମାନେ ଯେତେବେଳେ କଲେଜ ଗେଟ୍ ଦେଇକି ଭିତରକୁ ଯାଉଛନ୍ତି, ହଠାତ୍ ଅତର୍କିତ ଭାବରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଦୁଇ ଜଣଙ୍କ ଉପରେ ଏବଂ ତାଙ୍କ ସାଇକେଲ ଛଡେଇକି ଫିଙ୍ଗି ଦେଇଛନ୍ତି ଏବଂ ତାଙ୍କୁ ଦୁଇ ଜଣଙ୍କୁ ଅପହରଣ କରିବାର ସେମାନେ ଯେତେବେଳେ ପ୍ରୟାସ କରିଛନ୍ତି, ଜଣେ ଛାତ୍ରୀ କୌଶଳ କ୍ରମେ ଖସି ଯାଇଛନ୍ତି ଏବଂ ଅନ୍ୟ ଜଣଙ୍କୁ ସେମାନେ ସଙ୍ଗେ ସଙ୍ଗେ ଗାଡିରେ ଭର୍ତ୍ତି କରି ଦଶପଲ୍ଲା ଅଭିମୁଖେ ଦ୍ରୁତ ଗତିରେ ପଳେଇଛନ୍ତି। ତେଣୁ ଯେହେତୁ ଛାତ୍ରୀ ଜଣକ ଯୋଉ ଅପହରଣକାରୀ ମାନେ ନେଇଥିଲେ, ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ, ତେଣୁ ସେମାନଙ୍କୁ ସଠିକ ଭାବରେ ଚିହ୍ନି ପାରିନାହାନ୍ତି।
ତେଣୁ ଯାହା ଛାତ୍ରୀଙ୍କର
କିନ୍ତୁ ଗାଡ଼ିର ନମ୍ବର କିଏ ସେଥିରେ ରହିଥିଲେ, କୌଣସି ଆଶଙ୍କା ବି ପ୍ରକାଶ କରିନାହାନ୍ତି। ନିଶ୍ଚୟ ପୋଲିସ ଯେତେବେଳେ ତଦନ୍ତ କରିବ ସ୍ପଷ୍ଟ ସୂଚନା ମିଳିବ ଏବଂ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେହେତୁ ରହିଛି, ପୋଲିସ ମଧ୍ୟ ଅଧିକ କ୍ରିୟାଶୀଳ ଢଙ୍ଗରେ କାମ କରିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ଉତ୍ପଳ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।